ହସ୍ପିଟାଲରେ ପଡ଼ିଥିବା ରୋଗୀଙ୍କୁ ବି ଛାଡ଼ିଲେନି ଠକ। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଆବଶ୍ୟକ ଇଞ୍ଜେକ୍ସନ ଆଣିଦେବାକୁ କହି ଠକି ନେଲେ 48,000 ଟଙ୍କା। ଅନଲାଇନରେ ଟଙ୍କା ଜମା କରିବା ପରେ ସୁଇଚ୍ ଅଫ୍ ହୋଇଗଲା ମୋବାଇଲ। ୱେବସାଇଟ୍ ଜରିଆରେ ଇଞ୍ଜେକ୍ସନ ପାଇବା ଆଶାରେ ଠକିଗଲେ ଅଜୟ ଭୂୟାଁ। ଓଡ଼ିଶାରେ କମୁନି କରୋନା। 15 ଦିନ ହେଲା 3000 ଉପରେ ରହୁଛି ଦୈନିକ ସଂକ୍ରମଣ। ସ୍ଥିତି ଅନୁଧ୍ୟାନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଡିଏମ୍ଇଟି କହିଲେ ଜୁଲାଇ ଅଧା ବେଳକୁ କମିବ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ନୂଆ ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। ରାସ୍ତା ଉପରେ ଦଣ୍ଡ ବୈଠକ। ଜିମ୍ ଖୋଲିବା ଦାବିରେ ଜିମ୍ ମାଲିକ ସଂଘର ଅଭିନବ ପ୍ରତିବାଦ। କଟକଣା ଭିତରେ ଜିମ୍ ଖୋଲିବା ପାଇଁ ଅନୁମତି ଦେବାକୁ କଲେ ଦାବି। ସେପଟେ ପାର୍ଲର ଖୋଲିବା ପାଇଁ ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନର ପ୍ରତିବାଦ ଜାରି। ସହରରୁ ମହାନଗର ସାରା ଓଡ଼ିଶାରେ ଶତକ ମାରିଲା ପେଟ୍ରୋଲ ଦର। କଟକ ଭୁବନେଶ୍ୱରରେ ଟପିଲା 100। ମାଲକାନଗିରି କାଲିମେଳାରେ ଲିଟର ପିଛା 106 ଟଙ୍କା। ଗ୍ରାହକ କହିଲେ ଅସହ୍ୟ ହେଲାଣି ମହାମାରୀ ସମୟରେ ମହଙ୍ଗା ମାଡ଼। କ୍ୟାମେରା ଆଗରେ ସେଦିନର ହୃଦୟ ବିଦାରକ କାହାଣୀ କହିଲେ କନ୍ଧମାଳର ବାଳକୃଷ୍ଣ କହର। ସମସ୍ତେ ଚାହିଁଥିଲେ, କେହି ଆଗେଇ ଆସିଲେନି। ବାଧ୍ୟବାଧକତାରେ ସ୍ତ୍ରୀକୁ ଉଠାଇଲେ ସ୍ୱାମୀ। ହସ୍ପିଟାଲର ଜଣେ ଷ୍ଟାଫ୍ ନର୍ସ ଓ ଜଣେ ଆଟେଣ୍ଡାଣ୍ଟ ନିଲମ୍ବିତ। ଖଲିକୋଟରୁ ବି ଆସିଲା ସମାନ ଚିତ୍ର। ଟିକା ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଓଡ଼ିଶାକୁ ଆସିଲା 9 ଲକ୍ଷ କୋଭିସିଲ୍ଡ ଟିକା। ପହଞ୍ଚିବା ପରେ ତୁରନ୍ତ ପଠାଯାଉଛି ଜିଲ୍ଲାକୁ। ଟିକା ଅଭାବ ପାଇଁ ଆଜି 17ଟି ଜିଲ୍ଲାରେ ବନ୍ଦ ଥିଲା ଟିକାକରଣ। ଏବଂ ରାଜଧାନୀ ହେବ ଭିକାରୀ ମୁକ୍ତ। ଭୁବନେଶ୍ୱର ରାସ୍ତା ଉପରୁ ଭିକାରୀଙ୍କୁ ଟେକି ନେଇଗଲେ ବିଏମ୍ସି କର୍ମଚାରୀ। ଭିକାରୀ ମୁକ୍ତ ସହର ପାଇଁ ଅଭିଯାନ ଆରମ୍ଭ। ଭିକ ମାଗୁଥିବା ଶିଶୁଙ୍କୁ ବି କଲେ ଉଦ୍ଧାର। ଆଶ୍ରୟସ୍ଥଳୀରେ ରହିବେ ଭିକାରୀ।